ଆଇଆଇସି ମରକତ ନଗରକୁ ପିସିଆରରୁ ଗୋଟେ କଲ୍ ଆସିଲା କି ଜଣେ ବ୍ୟକ୍ତି ତ୍ରିଶୁଲିଆ ବ୍ରିଜରୁ ଜମ୍ପ କରିଦେଲା। ସାଙ୍ଗେ ସାଙ୍ଗେ ଆଇଆଇସି ଡିସିପି ସାର୍ଙ୍କୁ ଜଣାଇଲେ। ଡିସିପି ସାର୍ଙ୍କ ଡାଇରେକ୍ସନରେ ମୁଁ ଆଇଆଇସି ମରକତ ନଗର, ଆଇଆଇସି ବାରଙ୍ଗ और ଆଇଆଇସି ବିଡ଼ାନାସୀ ସାଙ୍ଗେ ସାଙ୍ଗେ ଯୋଉ ବ୍ରିଜ ଥିଲା ସେଠି ପହଞ୍ଚିଲେ। ତାପରେ ଆମର ଟିମ୍ ଯୋଉ ଥିଲା ସେ ସାଙ୍ଗେ ସାଙ୍ଗେ ଯୋଉ ଫାୟାର ଟିମ୍ ଅଛି ତାଙ୍କୁ ଇମିଡିଏଟଲି ଇଣ୍ଟିମେଟ୍ କରିଲେ और फायर टीम ने बहुत ही ପ୍ରମ୍ପ୍ଟ ରେସ୍ପନ୍ସ ସେ ଦେଲୁ। ତାଙ୍କୁ ଆମେ ଏବେ ଉଦ୍ଧାର କରିଲୁ और ତାଙ୍କୁ ଏବେ ଆମେ ହସ୍ପିଟାଲକୁ ପଠାଇଲୁ।
ମ୍ୟାମ୍, ଆପଣ ନିଜେ ବି ନଦୀ ଭିତରକୁ ଯାଇଥିଲେ, ସେଠି ପାଣି ଥିଲା, ଗୋଟେ ଘଣ୍ଟାରୁ ବହୁତ ସମୟ ଲାଗିଲା। ସେ ଗୋଟେ ଇଣ୍ଟକ୍ସିକେଟେଡ ଷ୍ଟେଟରେ ଥିଲା କି?
ଏମିତି ପ୍ରାଇମା ଫେସି ଲାଗୁଛି କି ସେ ଇଣ୍ଟକ୍ସିକେଟେଡ୍ ଷ୍ଟେଟ୍ରେ ଅଛି, କିନ୍ତୁ ଏବେ କିଛି ବି ଫାଇନାଲିଟି ମୁଁ କିଛି କହିପାରିବି ନାହିଁ। କିନ୍ତୁ ଯୋଉ ପୁରା ଆମର ଟିମ୍ ଥିଲା, ଫାୟାର ଟିମ୍ ଥିଲା, ଆଉ ଯୋଉ ଲୋକାଲ ରେସିଡେଣ୍ଟ ବାସିନ୍ଦା ବି ଅଛନ୍ତି ତାଙ୍କ और ଆମର ଯୋଉ ପୁଲିସ ଟିମ୍ ଅଛି ସେ ବହୁତ ବାହାଦୁରୀରୁ ନଦୀକୁ କ୍ରସ୍ କରିକି ତାଙ୍କୁ ବଞ୍ଚିବା ପାଇଁ ସେ ଯାଇଥିଲୁ ଆଉ ସକ୍ସେସଫୁଲି ତାଙ୍କର ଉଦ୍ଧାର କରିଲୁ।
ଆଇଡେଣ୍ଟିଟି ରିଭିଲ୍ ହେଇନି।
ଏବେ କିଛି ନାହିଁ।
କିଛି ଲୋକ
ତାଙ୍କର ଫର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଆଉ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ଆମର ଫର୍ଷ୍ଟ ପ୍ରାୟୋରିଟି ଅଛି। ତାପରେ ଆମେ ତଦନ୍ତ କରିବୁ କି କୋଉ ପରିସ୍ଥିତିରେ ସେ ଏମିତି ଷ୍ଟେପକୁ ନେଲା।
ଡେଇଁଲା, ଦୌଡ଼ିଲା କାହିଁକି? ଡେଇଁକି ଦୌଡୁଥିଲା କାହିଁକି?
ଏବେ ତ ସେ ତାଙ୍କର ଏବେ ମନ ପରିସ୍ଥିତି ଆମକୁ ଜଣା ପଡ଼ିଲା ନାହିଁ, କିନ୍ତୁ ଏମିତି ଲାଗୁଛି କି ସେ ଏବେ ଟିକେ ମତଲବ ତାର ଏବେ ଯୋଉ ମେଣ୍ଟାଲି ଡିଷ୍ଟର୍ବଡ ଲାଗୁଛି ଆଉ କଣ ତାଙ୍କର ପର୍ସନାଲ ସ୍ଥିତି ଅଛି ସେମିତି ମୁଁ ଏବେ କହିପାରିବିନି।
ତମେ ହାଇଟ୍ କର, ପଛ ବାଲା ହାଇଟ୍ କର। ରହିଯା, ରହିଯା। ସାଇଡ୍ ଟିକେ ଦିଅ, ଆମ୍ବୁଲାନ୍ସ। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ମହାଦେବ, ଜୟ ମହାଦେବ।
ଟିକେ ଫାଙ୍କା ଦିଅନ୍ତୁ ସାର୍, ଟିକେ ଦୂର ନିଅନ୍ତୁ। Side, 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 please, please.
जाओ, अंदर बैठो। ठीक है, कंट्रोल करो। ओ ଗୋଟେ ପିଲା ଯିବା हमारे।
ବାରଙ୍ଗରେ କିଏ ଅଛନ୍ତି? ଏଠିକି ଜଣେ ଆସ ବାବୁ, କିଏ ଅଛି?
नहीं, इसको लगा हुआ है।
तुम जाओ मेडिकल।
आगे बैठ जाओ।
ଜଗା।
इसको नहीं तो हमारी पीसीआर।
ଶୁଣ, ମୋ ଜୋତା ଗୁଡ଼ା କହିଦେବୁ, ସେ ନେଇଯିବ। ମୁଁ ଆଗକୁ ଡୋର ଦିଅ। कोई नहीं मारे, ପକେଇଲୁ ଡୋର ପକେଇଲୁ।
ମୁଁ ବା ତ୍ରିଶୁଳିଆରେ ଚେକୁ ହେଇଯାଇଛି।
चलो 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 चलो।
आराम से, आराम।
ବିଦ୍ୟାଧର ଭୋଇ। ଏ ଶୁଣା ପାଇଲୁ ଏଠି କିଏ ଗୋଟେ ଡେଇଁ ପଡ଼ିଛି। ତାପରେ ଯାଇକି ଦେଖିଲା ବେଳକୁ ତା ପାଣି ଭିତରେ ପଡ଼ିଛି, ମୁଣ୍ଡଟାକୁ ଟେକିକି ଆଉ ନେଇକି ଆଇଲା ବେଳକୁ ନେଇକି ତ ଆଇଲୁ ଆଉ। ଇଏ କିଛି ବାଟ ତ ଆମେ ଆଣିଛୁ। ତାପରେ ମାନେ ଭସରା ଆଇଲା ହାରି, ତାପରେ ଏମିତି ସମତି ମାନେ ମରାମରି କଲା, ତାପରେ କାମୁଡ଼ିବା ଗୋଡ଼ିବା ଷ୍ଟାର୍ଟ କଲା ଆଉ। ନା, ଓଡ଼ିଆ ନୁହେଁ। ସେ କହିଲା ଫାଷ୍ଟ କି ଏପଟେ ଯାଜପୁର କୋଉଠି ରହିଛି, ତାପରେ ବଙ୍ଗାଳୀ ଭାଷା ଜଣା ହେଲା ଆଉ।
ଯେତେ ଜୋରରେ ଛାତି ପିଟେଇକି ପାଟି କରୁଥିଲା, ତା ଗୋଡ଼ ହାତ କିଛି ଭାଙ୍ଗିଥିଲା?
ନା, କିଛି ହେଇନି ଟୋଟାଲ। ବାଲିରେ ଆରାମସେ ନର୍ମାଲ ଦୌଡୁଥିଲା। ଫାଷ୍ଟ ଫାଷ୍ଟ ଟିକେ ଏମିତି ମାନେ ଛୋଟା ଭଳିଆ ହେଲା, ତାପରେ ନର୍ମାଲ ଦୌଡୁଛି। ତାପରେ ନର୍ମାଲ ଦୌଡୁଥିଲା ବାଲିରେ ଆଉ।
ବହୁତ ହଇରାଣ କଲା।
ହଇରାଣ ମାନେ ଆମେ ତ ସମସ୍ତେ 7-8 ଜଣ ପୁରା ନାକେଦମ କରିସାରିଲେଣି।
ନିଶା ଖାଇଥିଲା?
ହଁ, ନିଶା ଲାଗୁଛି ତ, ସେ ନିଶା ଖାଇଛି ବୋଲି, ନହେଲେ ଏମିତି ହେଇନଥାନ୍ତା ନା। ନିଶା ଖାଇକି ଅଛି ଟୋଟାଲ।